ଅଙ୍ଗନବାଡି ସହାୟକ ନିଯୁକ୍ତି ବିବାଦ, ଜିଲ୍ଲାପାଳଙ୍କ ନିକଟରେ ଆଣିଲେ ଅଭିଯୋଗ। ଭଦ୍ରକ ଜିଲ୍ଲା ଜଗଦଲପୁର ପଞ୍ଚାୟତ ସରସତିଆ ଗାଁରେ ଅଙ୍ଗନବାଡି ସହାୟିକା ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ସେହି ଗାଁର ସୁଭଦ୍ରା ଦାସ ଆବେଦନ କରିଥିଲେ, କିନ୍ତୁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ତାଙ୍କୁ ଚୟନ କରାଯାଇନଥିବା ଏବେ ଅଭିଯୋଗ ଆସିଛି। ନିର୍ବାଚନ ପ୍ରକ୍ରିୟା ପାଇଁ ଚୟନ ବନ୍ଦ ଥିଲା, ପରେ ପୁଣି ନିଯୁକ୍ତି ପାଇଁ ପୁନଃ ବିଜ୍ଞାପନ କରାଯାଇଥିଲା। ଆବେଦନକାରୀ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ ପରେ ଜାଣିବା ପାଇଁ ପାଇଥିଲେ ଯେ ପୂର୍ବ ପ୍ରକାଶିତ ବିଜ୍ଞାପନଟି ତ୍ରୁଟିଯୁକ୍ତ ଥିଲା। ଏହି ଘଟଣା ପରେ ସୁଭଦ୍ରା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ତଦନ୍ତ କରି ନ୍ୟାୟ ଦେବା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଏଯାଏଁ ବି ପ୍ରତିକ୍ରିୟା ମିଳିପାରିନାହିଁ।
ନାଁଟା ନିତ୍ୟାନନ୍ଦ ବଳ, ଭଦ୍ରକ ବ୍ଲକ ଜଗଦଳପୁର ଗ୍ରାମ ପଞ୍ଚାୟତର ସରସ୍ୱତୀଆ ଗ୍ରାମରେ।
ଆଜି କ'ଣ ପାଇଁ କଲେକ୍ଟର ଅଫିସ ଆସିଥିଲେ?
କଲେକ୍ଟର ଅଫିସ ଆସିବାର କାରଣ, 29/11/2023ରେ ସିଡିପିଓଙ୍କ କାର୍ଯ୍ୟାଳୟରୁ ଏକ ଅଙ୍ଗନବାଡ଼ି ସହାୟିକା ନିଯୁକ୍ତି ପ୍ରକ୍ରିୟା ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା। ସେଇ ଆଡ଼ଭର୍ଟାଇଜମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ମୋ ମିସେସଙ୍କର ନାଁ ସୁଭଦ୍ରା ଦାସ, ଘର ନମ୍ବର ଯାହା ଅଛି ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ମୁଁ ଆପ୍ଲାଏ କରିଥିଲି। 15 ତାରିଖ ଦିନ ମୋର ଡକୁମେଣ୍ଟ ଭେରିଫିକେସନ୍, ନା, 15 ତାରିଖ ଦିନ ଆପ୍ଲିକେସନ୍ ଶେଷ ହେଲା ପରେ 16 ତାରିଖ ଦିନ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଆସିଥିଲୁ, ଡକୁମେଣ୍ଟ ଭେରିଫିକେସନ୍ କରିକି ଆମେ ଯାଇକି ପହଞ୍ଚିଲା ପରେ ସନ୍ଧ୍ୟାବେଳକୁ ମୋ ଆପ୍ଲିକେସନ୍ଟିକୁ ଆଉଟ୍ ଅଫ୍ ସର୍ଭିସ୍ ଲେଖିକି କାଟି ଦେଇଛନ୍ତି। ତେଣୁ ଏ ବିଷୟରେ ମୁଁ ସବ୍ କଲେକ୍ଟର କୋର୍ଟରେ ଗୋଟେ କେସ୍ କରିଥିଲି। ସେ କେସ୍ ଦୁଇଥର ଖଣ୍ଡେ ଡେଟ୍ କରିଛନ୍ତି, କିନ୍ତୁ ଇଲେକ୍ସନ୍ ପାଇଁ କେସ୍ ରହିଲା। ଇଲେକ୍ସନ୍ ପରେ ଆଉ ଡେଟ୍ କିଛି କରିନାହାନ୍ତି କି ମୋ ଓକିଲକୁ ଜଣାଇନାହାନ୍ତି କି ମୋତେ ନ ଜଣାଇ ସେ କେସ୍କୁ କ୍ଲୋଜ୍ କରି ପୁଣି ନୂଆ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଯେଉଁଥିରେ କି ମୋ ଘର ନମ୍ବରକୁ କାଟି ଦିଆଯାଇଛି। ତେଣୁ ଆଜି ଆସିଛି ସବ୍ କଲେକ୍ଟର କୋର୍ଟରୁ ନ୍ୟାୟ ନ ପାଇବାରୁ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବା ପାଇଁ ଆସିଛି ଯେ ମୁଁ ଯେଉଁ କେସ୍ କରିଥିଲି, ମୋତେ କିଛି ନ ଜଣାଇ, ମୋର ଓକିଲଙ୍କୁ କିଛି ନ ଜଣାଇ ମୋ କେସ୍କୁ ଡିସ୍ପୋଜ୍ କରିକି ନୂଆ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଛନ୍ତି, ଯେଉଁଥିରେ କି ମୋ ଘର ନମ୍ବର ନାହିଁ କି ମୁଁ ଆବେଦନ କରିପାରୁନାହିଁ। ତେଣୁ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବା ପାଇଁ ଆସିଥିଲି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଦାବିପତ୍ର ପ୍ରଦାନ କରିଛି। ସେ ତା'ର ଉଚିତ ତଦନ୍ତ କରି ମୋତେ ନିହାତି ନ୍ୟାୟ ଦେବେ ବୋଲି ମୋର ବହୁତ ଜୋର ଆଶା ଅଛି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।